ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ବହୁତ ପୁରୁଣା ଡ଼ାଇରୀ ଦେଖେଇବି, 1979 80 ମସିହାର। ଏସବୁ ମୋ ଜେଜେବାପାଙ୍କର ଡ଼ାଇରୀ। ସିଏ CSO ଥିଲେ, ତ ତାଙ୍କର ଡ଼ାଇରୀ ସବୁ ମୋତେ ଏବେ ମିଳୁଛି 2025ରେ। ତାଙ୍କ ଟ୍ରଙ୍କରେ ସେସବୁ ଥିଲା, ଆଉ କେହି କାଢ଼ିକି ଦେଖିନଥିଲେ। ତ ମୁଁ ଯେତେବେଳେ ଦେଖିଲି, ମୁଁ ଦିନେ ଭାବୁଥିଲି ଜର୍ଣ୍ଣାଲିଂ ପାଇଁ ଗୋଟେ ନୂଆ ଡ଼ାଇରୀ କିଣିବି, ଆଉ ସେଇ ଟାଇମ୍ରେ ଆମେ ସଫାସଫି କଲା ଆସିକି ଟ୍ରଙ୍କ ଭିତରୁ ଏସବୁ ଡ଼ାଇରୀ ମିଳିଲା। ତାଙ୍କର ଡ଼ାଇରୀ ଗୁଡ଼ାକ ବହୁତ ବ୍ଲାଙ୍କ ଅଛି, କିଛିଟା ଜାଗାରେ ସେ ହିସାବ ପତ୍ର କରିଛନ୍ତି। ଏଇଟା ହେଉଛି ଓଡ଼ିଶା ଶାସନ ଲେଖା ହେଇଥିଲା ଉପରେ, ଆପଣ ଦେଖିଥିବେ। ତ ସେଇଟା ସେଇଥିପାଇଁ ତାଙ୍କୁ ମିଳିଲା, କାହିଁକିନା ସେ ଓଡ଼ିଶା ସିଭିଲ୍ ସର୍ଭିସରେ ଥିଲେ। ଆଉ ଏଇସବୁ ଡାଏରୀକୁ ମୁଁ ୟୁଜ୍ କରିବି ମୋ ଜର୍ଣ୍ଣାଲିଂ ପାଇଁ। ଆପଣ ଦେଖନ୍ତୁ କେମିତି ସେତେବେଳେ ସବୁ ଡାଏରୀ ଗୁଡ଼ାକ ଥିଲା, କେମିତି ତା'ର ମାନେ ଏବେକାର ଡାଏରୀଠୁ ଏଗୁଡ଼ାକ ବହୁତ ଡିଫରେଣ୍ଟ। ସେତେବେଳେ କେମିତି ସବୁ ଥିଲା ଦେଖିପାରୁଥିବେ ଆପଣ। ପୃଷ୍ଠା 1980ର, ମାନେ ସେତେବେଳେ ବି ବହୁତ ଭଲରେ ସବୁ ଡାଏରୀ ଗୁଡ଼ାକ ଥିଲା। ଏହି ଡାଏରୀଟା ମୋର ମୋଷ୍ଟ ଫେଭରେଟ୍, ମୁଁ ଦେଖିଲି, ଆଉ ଏଇଥିରେ ହିଁ ମୁଁ ଜର୍ଣ୍ଣାଲିଂ ଷ୍ଟାର୍ଟ କରିବି। ଦେଖନ୍ତୁ, ପୁରୁଣା ଦେଖାଯାଉଛି, କିନ୍ତୁ ଆପଣ ତା ଭିତର ଥରେ ଦେଖିବେ, ଆପଣଙ୍କୁ ଲାଗିବ ମାନେ ସେତେବେଳେ ଡାଏରୀ କେମିତି ଥିଲା। ଆକ୍ଚୁଆଲି ଏବେ ବି ସେମିତି ଡାଏରୀ ମିଳିବା କଥା। ଦେଖନ୍ତୁ, ଏଇଟା 1982 ମସିହା। ମୁଁ କାଲି ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି journaling. I don't want to show you that କି ମୁଁ କ'ଣ ଲେଖିଛି, କିନ୍ତୁ ଏଇଟା ଡାଏରୀ 1982ର, ସେଇଟା ମୁଁ ଦେଖୁଛି। ଏଇଟା ଦେଖନ୍ତୁ, ପ୍ରତି ପୃଷ୍ଠାରେ ଗୀତାର ଗୋଟିଏ ଶ୍ଲୋକ ଲେଖା ହେଇଛି। 1982 ମସିହାର ଡାଏରୀଟା, ପ୍ରତି ପୃଷ୍ଠାରେ ଭଗବତ ଗୀତାର ଗୋଟେ ଶ୍ଲୋକ ଲେଖା ହେଇଛି। ଏଇଠି ଦେଖନ୍ତୁ, ପ୍ରତି ପୃଷ୍ଠାରେ ସେମିତି ଗୀତାର ଶ୍ଲୋକ ଅଛି। ସବୁ ପୃଷ୍ଠାରେ ଅଛି, ସବୁ ପୃଷ୍ଠାରେ। ଏ ଲାଷ୍ଟ ପୃଷ୍ଠାଟା ମୋର ବହୁତ ଫେଭରେଟ୍। ଲାଷ୍ଟ ପୃଷ୍ଠାରେ ଦେଖନ୍ତୁ, ତୁମେବ ମାତା ଗୋଟେ ଅଛି, ଆଉ ଗୋଟେ ସର୍ବେ ଭବନ୍ତୁ ସୁଖିନଃ, ଦୁଇଟା ଶ୍ଲୋକ ଅଛି। ଆଉ ୟାର ମାନେ ଏଇଟା ଗୋଟେ ପୁରୁଣା ଆନସିଏଣ୍ଟ ଡାଏରୀ ଭଳିଆ ବି ଦେଖାଯାଉଛି, ତ ମୋତେ ବହୁତ ଭଲ ଲାଗେ। ଏଇଟା 1992ର ଡାଏରୀ, ଗୋଟେ ସ୍ୱସ୍ତିକ ଡାଏରୀ ଲେଖା ହେଇଛି, ଯିଏ ଡାଏରୀଟାକୁ ପବ୍ଲିଶ କରିଥିବ। ଏଥିରେ ବି ଆପଣ ଯଦି ଦେଖିବେ, ପ୍ରତି ପୃଷ୍ଠାରେ ମାନେ ଯେଉଁ ଆଜି କ'ଣ ଶୁକ୍ଳପକ୍ଷ ପଞ୍ଚମୀ କି କ'ଣ ସେମିତି ପୁରା ଲେଖା ହେଇଛି।
ଭିଡ଼ିଓଟି ଭଲ ଲାଗିଛି ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖରେ ଯଦି ଏମିତି ପୁରୁଣା ଡାଏରୀ ଅଛି, କମେଣ୍ଟରେ ଜଣାନ୍ତୁ।